ମୋଦି ପ୍ରିୟଙ୍କା କଥାବାର୍ତ୍ତା, ମଝିରେ ପଶିଲେ ଖଡ଼ଗେ, ପ୍ରଧାନମନ୍ତ୍ରୀଙ୍କୁ କଲେ ଥଟ୍ଟା। ବାହାଘର ଭୋଜିରେ ନିଆରା ଦୃଶ୍ୟ। ରାଜନୀତିରେ କେହି ଚିରସ୍ଥାୟୀ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ଏକଥାଟି ପୁଣି ଥରେ ପ୍ରମାଣିତ ହୋଇଛି ନୂଆଦିଲ୍ଲୀର ଏକ ଭବ୍ୟ ବିବାହ ଉତ୍ସବରେ। ଏନସିପି ନେତ୍ରୀ ସୁପ୍ରିୟା ସୁଲେଙ୍କ ଝିଅ ରେବତୀଙ୍କ ବିବାହ ରିସେପ୍ସନରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସାଧାରଣତଃ ଦେଖାଯାଏ ନାହିଁ। ଶରଦ ପାୱାରଙ୍କ 6 ଜନପଥସ୍ଥିତ ବାସଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶାସକ ଓ ବିରୋଧୀ ଦଳର ଅନେକ ତୁଙ୍ଗ ନେତା ଏକାଠି ହୋଇଥିଲେ। ଏହି ସମାରୋହରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଗାନ୍ଧୀ ପରିବାରର ସଦସ୍ୟଙ୍କ ମଧ୍ୟରେ ହୋଇଥିବା ଅନୌପଚାରିକ କଥାବାର୍ତ୍ତା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓ କ୍ଲିପ୍ରେ ଦେଖିବାକୁ ମିଳିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମୁହାଁମୁହିଁ ହେଉଛନ୍ତି। ମୋଦି ଅତି ଆନ୍ତରିକତାର ସହ ପଚାରୁଛନ୍ତି,
ପ୍ରିୟଙ୍କା ଜୀ, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ବି ସେମିତି ଅଛି।
ଏହି ସମୟରେ ପାଖରେ ଠିଆ ହୋଇଥିବା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏକ ମଜାଦାର ଟିପ୍ପଣୀ ଦେଇ କହିଥିଲେ, ଭାଇ ସାହେବ, ଆପଣ ଟିକେ ବଦଳି ଯାଇଛନ୍ତି। ଖଡ଼ଗେଙ୍କ ଏହି କଥା ଶୁଣି ପ୍ରଧାନମନ୍ତ୍ରୀ ହସିଦେଇ କହିଲେ, ଆଚ୍ଛା। ଏହାପରେ ସେଠାରେ ଉପସ୍ଥିତ ଥିବା ରାହୁଲ ଗାନ୍ଧୀ ଓ ଅନ୍ୟ ନେତାମାନଙ୍କ ମଧ୍ୟରେ ହସ ଖୁସି ଦେଖିବାକୁ ମିଳିଥିଲା। ଖଡ଼ଗେ କେଉଁ ଅର୍ଥରେ ବଦଳିଯିବା କଥା କହିଲେ ତାହା ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ ୟୁଜରଙ୍କ ମତରେ ଖଡ଼ଗେ ହୁଏତ ମୋଦିଙ୍କ ସାମ୍ପ୍ରତିକ ଜେନ୍ଜି ଷ୍ଟାଇଲ ଆଡ଼କୁ ଇସାରା କରୁଥିଲେ। ନିକଟରେ ପରୀକ୍ଷା ପେପର ଲିକ୍ ଓ ଛାତ୍ର ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଇନଷ୍ଟାଗ୍ରାମରେ ସେଲ୍ଫି ଷ୍ଟାଇଲ ଭିଡିଓ ଅଧିକ ସେୟାର କରୁଛନ୍ତି। ହସଖୁସି ବ୍ୟତୀତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଓ ଶରଦ ପାୱାରଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଦେଖିବାକୁ ମିଳିଥିଲା। ଯଦିଓ ସୁପ୍ରିୟା ସୁଲେ କହିଛନ୍ତି ଯେ ଏହା କେବଳ ମହାରାଷ୍ଟ୍ରର ପ୍ରସଙ୍ଗ ଉପରେ ଆଧାରିତ ଥିଲା, ତଥାପି ଏହି ଚିତ୍ର ପରେ ଏନସିପି ଏବଂ ବିଜେପି ମଧ୍ୟରେ ସମ୍ପର୍କକୁ ନେଇ ରାଜନୈତିକ ଅଟକଳ ଆରମ୍ଭ ହୋଇଯାଇଛି। ମୋଟାମୋଟି ଭାବେ ଦିଲ୍ଲୀର ଏହି ବିବାହ ଉତ୍ସବରେ ରାଜନୈତିକ ମତଭେଦକୁ ପଛରେ ପକାଇ ନେତାମାନେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ ବିତାଇଲେ, ତାହା ଭାରତୀୟ ଗଣତନ୍ତ୍ରର ଏକ ସୁନ୍ଦର ଦିଗକୁ ଉପସ୍ଥାପିତ କରିଛି।